ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା 2025 କିପରି ସୁଚାରୁ ରୂପେ ସମ୍ପନ୍ନ ନିମନ୍ତେ ଓଡ଼ିଶାର ମାନ୍ୟବର ଆଇନ ମନ୍ତ୍ରୀ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ସମନ୍ୱୟ ବୈଠକ ପୁରୀ ପୌରସଦନଠାରେ ଅନୁଷ୍ଠିତ ସୋମବାର ଦିନ ହୋଇଯାଇଛି। ଏଥିରେ ନୟାଗଡ଼ ଓ ଖୋର୍ଦ୍ଧା ଡିଏଫ୍ଓ ରଥକାଠ ଯୋଗାଇବା ବାବଦରେ ବିବରଣୀ ଉପସ୍ଥାପନ କରିଥିଲେ ଏବଂ ଶ୍ରୀମନ୍ଦିର ପ୍ରଶାସନ ରଥ ଦଉଡ଼ି, ରଥ କନା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଇତ୍ୟାଦି ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ଏହି ବୈଠକରେ ତଥ୍ୟ ଉପସ୍ଥାପନ କରିଥିଲେ। ତା ସହିତ ସ୍ୱାସ୍ଥ୍ୟ ମ୍ୟୁନିସିପାଲିଟିର ନାଳ ସ୍ୱେରେଜ ଟାଙ୍କି ଫୁଙ୍ଗୁଳା ପଡ଼ିଥିବା ବିଷୟରେ ବିଶେଷ ଧ୍ୟାନ ଦେବା ପାଇଁ ଆଇନ ମନ୍ତ୍ରୀ ପୁରୀ ପୌର ସଂସ୍ଥାକୁ ତାଗିଦ କରିଥିଲେ। ଏଥିସହିତ ନୀତି ସମ୍ପାଦନ, ସ୍ୱାସ୍ଥ୍ୟ ସେବା, ପାନୀୟ ଜଳ ଯୋଗାଣ, ଗ୍ରାମାଞ୍ଚଳ ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ସଡ଼କ ପରିବହନ ବ୍ୟବସ୍ଥା, ରେଳପଥରେ ପରିବହନ ବ୍ୟବସ୍ଥା, ରାସ୍ତାଘାଟ ମରାମତି, ଅତ୍ୟାବଶ୍ୟକୀୟ ସାମଗ୍ରୀ, ଟେଲିଫୋନ, ଅଗ୍ନିଶମ ବିଭାଗ ନିଜ ନିଜର କାର୍ଯ୍ୟ ସମ୍ପନ୍ନକୁ ନେଇ ମତ ରଖିଥିଲେ। ଏତଦ୍ବ୍ୟତୀତ ପର୍ଯ୍ୟଟକଙ୍କ ସୁରକ୍ଷା, ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା। ଶେଷରେ ଧନ୍ୟବାଦ ସହିତ ବୈଠକ ସାଙ୍ଗ ହୋଇଥିଲା। ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।